ଓପିନିଅନରେ ଜେଇଇ ଏଣ୍ଟ୍ରାନ୍ସଟା ହେଲେ ଭଲ, କାରଣ ଜେଇଇ ଏଣ୍ଟ୍ରାନ୍ସ ପାଇଁ ଅନେକ ପିଲା ଅନେକ ଦିନରୁ ପ୍ରିପାରେସନ୍ କରିଛନ୍ତି ଏବଂ ଆଗରୁ ଥରେ ମଧ୍ୟ ଏଣ୍ଟ୍ରାନ୍ସ ଘୁଞ୍ଚି ସାରିଛି। ସେଥିପାଇଁ ଏ ଏଣ୍ଟ୍ରାନ୍ସ ପାଇଁ ପିଲାମାନଙ୍କ ମନରେ ଅନେକ ଆଗ୍ରହ ଏବଂ ଉତ୍ସାହ ଭରି ରହିଛି। ସେଥିପାଇଁ ଯେହେତୁ କରୋନା କଥା ଚାଲିଛି, ସେଥିପାଇଁ ମୋ ହିସାବରେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ, ସରକାରଙ୍କ ଗାଇଡ଼ଲାଇନ୍କୁ ଫଲୋ କରିକି ଏବଂ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଏକ୍ଜାମ୍ଟା ହେବା ଉଚିତ। ଏବଂ ଏକ୍ଜାମ୍ରେ ଯଦି କୌଣସି ପିଲା ବିଫଳ ମଧ୍ୟ ହେଲେ, ସେମାନଙ୍କୁ ଅନ୍ୟ ଇୟର୍ ପାଇଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବାକୁ ମଧ୍ୟ ଟାଇମ୍ ମିଳିବ। ସେଥିପାଇଁ ସେମାନେ ଏକ୍ଜାମ୍ଟା ହେବା ଉଚିତ।
ସେପ୍ଟେମ୍ବର 1ରୁ 6 ଭିତରେ ଜେଇଇ ମେନ୍ 2020 ଆଉ 13 ତାରିଖ ନିଟ୍ 2020 ହେବାକୁ ରିସିଡ୍ୟୁଲ୍ ହେଇଛି। ପୂର୍ବରୁ ବି ଥରେ ମେ ମାସରେ ହେବାର ଥିଲା, ପୋଷ୍ଟପୋନ୍ ହେଇକି ଆଉ ଥରେ ଡେଟ୍ଟା ରିସିଡ୍ୟୁଲ୍ ହେଇଛି। ଜେଇଇ ମେନ୍ସର ଆଡ଼ମିଟ୍ କାର୍ଡ଼ ବାହାରି ସାରିଲାଣି ଆଉ କେବେ କାହାର ଏକ୍ଜାମ୍ ଡେଟ୍ ଅଛି ସବୁ ବାହାରି ସାରିଛି। ତ ଏବେ ଏକ୍ଜାମ୍କୁ ଆଉ ବେଶୀ ଡିଲେ କରିବା ଠିକ୍ ନୁହେଁ। ବହୁତ ଷ୍ଟୁଡେଣ୍ଟଙ୍କ କରିୟର, ତାଙ୍କ ଫ୍ୟୁଚର୍, ତାଙ୍କ ଡିଜାୟାର ଅଛି ଏଥିରେ। ତାଙ୍କ ବହୁତ ପରିଶ୍ରମ କରିଛନ୍ତି, ବହୁତ ହାର୍ଡ଼ ଲେବର କରିଛନ୍ତି, କୋଚିଂ ପଢ଼ିଛନ୍ତି ପିଲାମାନେ। ତ ଆଉ ତାଙ୍କ ଏଜୁକେସନଟା ଡିଲେ ହେବା କଥା ନୁହେଁ। ଏବେ ଗଭର୍ଣ୍ଣମେଣ୍ଟ NTA ବହୁତ ପ୍ରିକସନ୍ସ ନେଉଛି, ବହୁତ ପ୍ରୋଟେକ୍ଟ କରିବାକୁ ଟ୍ରାଏ କରୁଛି, 100% ତାର ଟ୍ରାଏ କରୁଛି। ତ ଏବେ ଏକ୍ଜାମଟା ହେଇଯିବା କଥା।
ମୁଁ ଗଭର୍ଣ୍ଣମେଣ୍ଟ କଲେଜର ଛାତ୍ରୀ। ମୁଁ ଏତିକି ନିବେଦନ କରିବାକୁ ଚାହୁଁଛି ଯେ ନିଟ୍ ଏକ୍ଜାମ୍ର ଡେଟ୍ ପୋଷ୍ଟପୋନ୍ କରାଯାଉ, କାହିଁକିନା କରୋନା ଆମ ଦେଶରେ ଯେଉଁ ହିସାବରେ ବଢ଼ୁଛି, ପିଲାମାନେ ଏତେ ଦୂର ଦୂରରୁ ଆସିକି ପରୀକ୍ଷା ଦେବା ସମ୍ଭବ ନୁହେଁ। ଏତେ ପିଲାମାନେ ଗୋଟେ ଏକ୍ଜାମ୍ ସେଣ୍ଟରରେ ସାମାଜିକ ଦୂରତା ମାନିକି, ମାସ୍କ ଲଗେଇକି 3 ଘଣ୍ଟାର ପରୀକ୍ଷା ଦେବା ଅସମ୍ଭବ।
ଏଇ ପାଣ୍ଡାମିକ୍ ସିଚୁଏସନ୍ ନିମନ୍ତେ ଆଗରୁ ଦୁଇଥର ଜେଇଇ ଏବଂ ନିଟ୍ ଏକ୍ଜାମ୍ ପୋଷ୍ଟପୋନ୍ ହୋଇସାରିଛି ଏବଂ ସେଥି ନିମନ୍ତେ ଏହି ଉଚିତ ପଦକ୍ଷେପ ନିମନ୍ତେ ମୁଁ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଦିଏ, କାରଣ ସେ ପ୍ରତ୍ୟେକ ନିଟ୍ ଏବଂ ଜେଇଇ ଆସ୍ପିରାଣ୍ଟସମାନଙ୍କର ଜୀବନକୁ ସୁରକ୍ଷିତ ରଖିବା ନିମନ୍ତେ ଏହି ପଦକ୍ଷେପ ନେଇଥିଲେ। ବର୍ତ୍ତମାନ ସମୟରେ ଯେଉଁ କଥା ଉଠୁଛି ଯେ ଆଗକୁ ଏକ୍ଜାମ୍ ପୋଷ୍ଟପୋନ୍ ହେବ ନା ନାହିଁ, ସେଇ ନିମନ୍ତେ ମୁଁ ଗୋଟିଏ କଥା କହିବି ଯେ ଯଦି ପ୍ରତ୍ୟେକ ଆସ୍ପିରାଣ୍ଟସଙ୍କର ଜୀବନ ସୁରକ୍ଷା ନିମନ୍ତେ ଯଦି ସରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବେ ଆଉ ଉଚିତ ପଦକ୍ଷେପ ଯଦି ନେଇପାରିବେ, ତେବେ ଯାଇ ଆଗକୁ ଏକ୍ଜାମ୍ ହେଉ, ନହେଲେ ଆଗକୁ ଏକ୍ଜାମ୍ ଆହୁରି ପୋଷ୍ଟପୋନ୍ କରାଯାଉ ଯେତେବେଳେ ପର୍ଯ୍ୟନ୍ତ ଏହି ସିଚୁଏସନ୍ କଣ୍ଟ୍ରୋଲରେ ନ ଆସୁଛି ଏବଂ ଭ୍ୟାକ୍ସିନ୍ ଯେପର୍ଯ୍ୟନ୍ତ ନ ଆସୁଛି ଆମ ପାଖକୁ।